ଜବରଦସ୍ତ ରନ୍ ଚେସ୍ କରି ଦ୍ୱିତୀୟ ମ୍ୟାଚ୍କୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂରେ ସିରିଜକୁ କମ୍ବ୍ୟାକ୍ କରିଛି ମେନ୍ ଇନ୍ ବ୍ଲୁ। ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହାସଲ କରି ଟି-20 ସିରିଜକୁ 1-1ରେ ବରାବର ରଖିଛି ଭାରତ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତା ତୃତୀୟ ଟି-20 ସିରିଜର ଫାଇନାଲ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ହେବ। 91 ରନ୍ର ପିଛା କରି ଦମଦାର ଆରମ୍ଭ କରିଥିଲେ ରୋହିତ ଏବଂ ରାହୁଲ। ପ୍ରଥମ ଓଭରରେ ଜସ୍ ହେଜଲଉଡଙ୍କୁ 20 ରନ୍ ମାରି ନିଜ ଉଦ୍ଦେଶ୍ୟ ସଫା କହି ଦେଇଥିଲେ ରୋହିତ। ଦ୍ୱିତୀୟ ଓଭରରେ ମଧ୍ୟ ପେଟ୍ କମିନ୍ସକୁ ଟାର୍ଗେଟ କରିଥିଲେ ଉଭୟ ଖେଳାଳି। କିନ୍ତୁ ତୃତୀୟ ଓଭରରେ ଆଡାମ ଜାମ୍ପା ରାହୁଲଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ଏହାପରେ ଭାରତର ରନ୍ ରେଟ୍ରେ ଲାଗିଥିଲା ବ୍ରେକ୍। ଲଗାତାର ଭାରତକୁ ଝଟକା ଦେଇ ଦଳକୁ କମ୍ବ୍ୟାକ୍ କରିଥିଲେ ଜାମ୍ପା। କିନ୍ତୁ ଅନ୍ୟପଟେ ଜାରି ରହିଥିଲା ଦି ହିଟମ୍ୟାନ୍ ଶୋ। ଶେଷରେ ଏହି ମ୍ୟାଚ୍କୁ 6 ୱିକେଟ୍ରେ ବିଜୟୀ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତ ପାଇଁ ସବୁଠୁ ବଡ଼ ବିପଦ ସାଜିଥିଲେ ଅଷ୍ଟ୍ରେଲିଆର ମିଷ୍ଟ୍ରି ସ୍ପିନର ଆଡାମ ଜାମ୍ପା। 2 ଓଭରରେ 16 ରନ୍ ବ୍ୟୟ କରି ସେ ତିନୋଟି ୱିକେଟ୍ ହାସଲ କରି ନେଇଥିଲେ। ଶେଷ ଓଭରରେ 9 ରନ୍ର ଆବଶ୍ୟକତା ଥିଲାବେଳେ ପ୍ରଥମ ବଲ୍ରେ ଛକା ଏବଂ ଦ୍ୱିତୀୟ ବଲ୍ରେ ଚୌକା ମାରି ଦଳକୁ ବିଜୟ ଭେଟି ଦେଇଛନ୍ତି ଦିନେଶ କାର୍ତ୍ତିକ। ଏଥିସହ ସିରିଜକୁ 1-1ରେ ବରାବର କରିଛି ରୋହିତ ସେନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।